Good morning Odisha. ଆଜି 15 ଏପ୍ରିଲ ସକାଳ ବଡ଼ ଖବର ଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ବଡ଼ ଖବରଟି ଆସୁଛି, ପରିବର୍ତ୍ତନକୁ ଗ୍ରହଣ କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋମବାର ଦିନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ସମ୍ବୋଧିତ କରି ତାଙ୍କ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ସେ କହିଛନ୍ତି, ଗୋଟିଏ ସଂଗଠନ ପ୍ରାୟତଃ ଜଣେ ବ୍ୟକ୍ତିଙ୍କ ନେତୃତ୍ୱରେ ବଢ଼େ, କିନ୍ତୁ ସେହି ବ୍ୟକ୍ତି ସଂଗଠନକୁ ସବୁଦିନ ପାଇଁ ଆଗକୁ ବଢ଼ାନ୍ତି ନାହିଁ। ଲୋକମାନେ ଅବସର ନିଅନ୍ତି, ପଦ ଛାଡ଼ି ଦିଅନ୍ତି, ନିଷ୍କ୍ରିୟ ହୋଇଯାଆନ୍ତି। ନେତୃତ୍ୱ ପରିବର୍ତ୍ତନ ହୁଏ, ନୂତନ ନେତୃତ୍ୱ ମୂଳ ଧରିଥାଏ ଏବଂ ସଂଗଠନ ପୁଣି ବଢ଼େ। ଏହା ଏକ ନିରନ୍ତର ପ୍ରକ୍ରିୟା। ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ଭଉଣୀମାନଙ୍କୁ ଏହି ଧାରା ସହିତ ଯୋଗ ଦେବାକୁ ପଡ଼ିବ। ଏଠାରେ ସେମାନଙ୍କ ବିକାଶ ନିହିତ ଅଛି ବୋଲି ଉପମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ଏହି ବାର୍ତ୍ତାକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ସମ୍ଭାଳିଥିବା ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ, ଯେଉଁମାନେ ଏବେ ବି ବିଜେଡି ସହିତ ସଂଯୁକ୍ତ ଅଛନ୍ତି ଏବଂ ବିଜେପି ସରକାରଙ୍କ ପଦକ୍ଷେପରେ ସହଯୋଗ କରିବାକୁ ଆଗକୁ ଆସୁନାହାନ୍ତି, ସେମାନଙ୍କୁ ପରିବର୍ତ୍ତନକୁ ଗ୍ରହଣ କରିବାକୁ ଏକ ଆହ୍ୱାନ ଭାବରେ ଦେଖାଯାଉଛି। ନବୀନ ପଟ୍ଟନାୟକଙ୍କ ସରକାର ପ୍ରମୁଖ କାର୍ଯ୍ୟକ୍ରମ ମିଶନ ଶକ୍ତିର ଏକ ବୃହତ ପୁନର୍ଗଠନ ବିଷୟରେ ସୂଚନା ଦେବାର ଗୋଟିଏ ସପ୍ତାହ ପରେ ଉପମୁଖ୍ୟମନ୍ତ୍ରୀଙ୍କ ଏଭଳି କହିଛନ୍ତି। ନୂଆ ସରକାରଙ୍କ ଏହି ପୁନର୍ଗଠନ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ନେଟୱାର୍କର ତୃଣମୂଳ ସ୍ତରର ନେତୃତ୍ୱକୁ ଭାଙ୍ଗି ପ୍ରତ୍ୟେକ ପରିବାରକୁ ଆୟ ସୃଷ୍ଟିକାରୀ ପଦକ୍ଷେପ ସହିତ ଯୋଡ଼ିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ପୁଣି ଏକ ବଡ଼ ଖବର ଆସୁଛି, ପିଏମ୍ କିଷାନ ଚାଷୀଙ୍କୁ ପ୍ରତି ମାସରେ ମିଳିବ ପେନସନର ଲାଭ। ଦେଶର କୃଷକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଅନେକ ପ୍ରକାରର ଯୋଜନା ଚାଲିଛି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ରାଶି ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଆସିଥାଏ। କିନ୍ତୁ ଯେଉଁ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ନିଧି ସୁବିଧା ନେଉଛନ୍ତି, ସେମାନେ ମଧ୍ୟ ସରକାରୀ କୃଷକ ପେନସନର ଲାଭ ପାଇପାରିବେ। କିଷାନ ପେନସନ ଯୋଜନା ଅଧୀନରେ କିଷାନ ନିଧି ଥିବା ଚାଷୀମାନେ ପ୍ରତି ମାସରେ 3000 ଟଙ୍କାର ପେନସନର ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ଅଧୀନରେ ଚାଷୀମାନେ ପେନସନ ଲାଭ ପାଆନ୍ତି। କିଷାନ ନିଧି ଥିବା ଚାଷୀମାନେ ସ୍ୱୟଂଚାଳିତ ଭାବରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ନିଜକୁ ପଞ୍ଜୀକୃତ କରନ୍ତି ଏବଂ ପେନସନର ଲାଭ ପାଇପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ବିଷୟରେ କହିବାକୁ ଗଲେ, ଏହା ଏକ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହା ଅଧୀନରେ 60 ବର୍ଷରୁ ଅଧିକ ବୟସର ପଞ୍ଜୀକୃତ ଚାଷୀମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ ସୁବିଧା ମିଳିଥାଏ। ଏପରି ପରିସ୍ଥିତିରେ ଜଣେ ଚାଷୀ ପ୍ରତିବର୍ଷ 36,000 ଟଙ୍କା ପେନସନ ପାଇବେ। 60 ବର୍ଷ ବୟସ ପରେ ଚାଷୀମାନେ ଜୀବନବ୍ୟାପୀ ଏହି ପେନସନ ପାଆନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ 18ରୁ 40 ବର୍ଷ ବୟସର ଚାଷୀମାନେ ପଞ୍ଜୀକରଣ କରିପାରିବେ। ଚାଷୀଙ୍କୁ ଏହି ଯୋଜନାରେ ମାସିକ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଅବଦାନ ଦେବାକୁ ପଡ଼ିବ। ପୁଣି ଏକ ବଡ଼ ଖବର ଆସୁଛି, ସାବଧାନ, ଛୁଆଙ୍କୁ ଖାଇବାକୁ ଦେଉଛନ୍ତି କି ଆଣ୍ଟିବାୟୋଟିକ୍? ବିନା ଡାକ୍ତରଙ୍କ ପରାମର୍ଶରେ ଖାଉଛନ୍ତି କି ଆଣ୍ଟିବାୟୋଟିକ୍? ତେବେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଦୁନିଆରେ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟ୍ରେସନରୁ 30 ଲକ୍ଷରୁ ଅଧିକ ପିଲାଙ୍କ ମୃତ୍ୟୁ ହୋଇଛି। 2025ରେ ଅଷ୍ଟ୍ରିଆର ଭିଏନାର ଗବେଷଣାରୁ ଏହା ଜଣାପଡ଼ିଛି। ଏହି ରିପୋର୍ଟରେ ଆଫ୍ରିକା ପରି ଦେଶରେ ଦ୍ରୁତ ଗତିରେ ବଢୁଥିବା ଆଣ୍ଟିବାୟୋଟିକ୍ ଔଷଧକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏଥିରେ କୁହାଯାଇଛି କି ଦକ୍ଷିଣ ପୂର୍ବ ଏସିଆର ଏବଂ ଆଫ୍ରିକାରେ 2019ରୁ 2021 ମଧ୍ୟରେ ଆଣ୍ଟିବାୟୋଟିକ୍ ଔଷଧ ବ୍ୟବହାର ପରିମାଣ ବହୁତ ଜଲ୍ଦି ବଢ଼ିଥିଲା। ଏହି ଅବଧି ଦକ୍ଷିଣ ପୂର୍ବ ଏସିଆର 160% ଏବଂ ଆଫ୍ରିକାର 124% ପର୍ଯ୍ୟନ୍ତ ବଢ଼ିଲା। ଦକ୍ଷିଣ ପୂର୍ବ ଏସିଆରେ ରିଜର୍ଭ ଆଣ୍ଟିବାୟୋଟିକ୍ର ବ୍ୟବହାର 45% ଏବଂ ଆଫ୍ରିକାରେ 125% ବୃଦ୍ଧି ପାଇଛି। ଆଣ୍ଟିବାୟୋଟିକ୍ର ଏହି ବର୍ଦ୍ଧିତ ବ୍ୟବହାର ଏକ ଗୁରୁତର ଚିନ୍ତାର ବିଷୟ। ଲୋକମାନେ ନିଜ ଇଚ୍ଛାରେ ଆଣ୍ଟିବାୟୋଟିକ୍ ନେବା ସ୍ୱାଭାବିକ, ଯାହା ଯୋଗୁଁ ଆଣ୍ଟି ମାଇକ୍ରୋବାୟଲ ପ୍ରତିରୋଧ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଚିକିତ୍ସା ବିଜ୍ଞାନରେ ଏହି ପ୍ରତିରୋଧକୁ ଭାଙ୍ଗିବା ପାଇଁ ଔଷଧର ବିକାଶ ଧୀରେ ଧୀରେ ଚାଲିଛି। ଗବେଷଣାରୁ ଏହା ମଧ୍ୟ ଆଶଙ୍କା ପ୍ରକାଶ ପାଇଛି ଯେ ଦକ୍ଷିଣ ପୂର୍ବ ଏସିଆ ଏବଂ ଆଫ୍ରିକା ଭଳି ଦେଶରେ ପରିସ୍ଥିତି ସମାନ ରହେ, ତେବେ ପରିସ୍ଥିତି ବହୁତ ଭୟଙ୍କର ହୋଇପାରେ। ଗବେଷଣାରେ କୁହାଯାଇଛି, ରିଜର୍ଭ ଆଣ୍ଟିବାୟୋଟିକ୍ ପ୍ରଥମ ଧାଡ଼ି ଚିକିତ୍ସା ପାଇଁ ନୁହେଁ। ଏହି ଔଷଧଗୁଡ଼ିକୁ କେବଳ ଜରୁରୀକାଳୀନ ପରିସ୍ଥିତି ପାଇଁ ରଖିବା ଉଚିତ। ଯେଉଁମାନେ ନିଜେ ଆଣ୍ଟିବାୟୋଟିକ୍ ଖାଆନ୍ତି, ସେମାନେ ମଧ୍ୟ ଏହି ଅଭ୍ୟାସ ବନ୍ଦ କରିବା ଉଚିତ। ବଡ଼ ଖବରଟି ଆସୁଛି, ବେଟିଂ ବଜାର ସରଗରମ କରୁଛି ଆଇପିଏଲ୍, ବ୍ୟାଙ୍କ ପାଇଁ ପାଲଟିଲାଣି ମୁଣ୍ଡବିନ୍ଧାର କାରଣ। ସାଧାରଣ ଦର୍ଶକମାନଙ୍କ ପାଇଁ ଇଣ୍ଡିଆନ ପ୍ରିମିୟର ଲିଗ୍ କ୍ରିକେଟ ଅପେକ୍ଷା ଅଧିକ ଚମକଦାର ହୋଇପାରେ, କିନ୍ତୁ ଏହା ଦେଶର ସବୁଠାରୁ ଧନୀ ଟାଇକନ୍ ପାଇଁ ଏକ ବଡ଼ ବ୍ୟବସାୟ ଏବଂ ବ୍ୟାଙ୍କ ଗୁଡ଼ିକ ପାଇଁ ଏକ ଦୁଃସ୍ୱପ୍ନ ପାଲଟିଲାଣି। ମୁକେଶ ଅମ୍ବାନୀ ବିଜ୍ଞାପନ ଦାତାମାନଙ୍କୁ ଆଇପିଏଲ୍ ମ୍ୟାଚ୍ ସମୟରେ ଦର୍ଶକଙ୍କ ଆଚରଣର ମାଇଣ୍ଡ ମ୍ୟାପିଂ ଅଧ୍ୟୟନ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ଦେଶର ସବୁଠାରୁ ପ୍ରିୟ ଖେଳକୁ ଷ୍ଟ୍ରିମ୍ ଏବଂ ପ୍ରସାରଣ କରିବା ପାଇଁ ତାଙ୍କ ଗୋଷ୍ଠୀ ଖର୍ଚ୍ଚ କରିଥିବା କୋଟି କୋଟି ଡଲାର ପାଇଁ ସର୍ବାଧିକ ରାଜସ୍ୱ ସଂଗ୍ରହ କରାଯାଇପାରିବ। ବିଶ୍ଳେଷକଙ୍କ ଅନୁସାରେ 2 ମାସ ଧରି ଚାଲିବା କ୍ରିକେଟ ଲିଗ୍ ଏହି ବର୍ଷର ଫାଇନାଲ ମେ 25ରେ ବାର୍ଷିକ 100 ବିଲିୟନ ଡଲାରରୁ ଅଧିକ ଭାରତୀୟ ଜୁଆ ଚାହିଦା ପାଇଁ ଏକ ପ୍ରମୁଖ ପ୍ଲାଟଫର୍ମ ପ୍ରଦାନ କରୁଛି। ବିଦେଶରେ ଅବସ୍ଥିତ ଅନଲାଇନ କ୍ରିପ୍ଟୋକରେନ୍ସି ମାଧ୍ୟମରେ ଭାରତୀୟମାନଙ୍କ ଅବୈଧ ପ୍ରବେଶ ପ୍ରଦାନ କରୁଛି। ସେମାନେ ସ୍ଥାନୀୟ ବ୍ୟାଙ୍କିଂ ସିଷ୍ଟମରେ ମ୍ୟୁଲ ଆକାଉଣ୍ଟ ମଧ୍ୟ ବ୍ୟବହାର କରନ୍ତି। ବୈଧ ଜୁଆ ଶିଳ୍ପ, ଯାହା ଘରୋଇ ଟିକସ ପ୍ରଦାନ କରେ ଏବଂ ଟଙ୍କାର ମୂଲ୍ୟବାନ ବ୍ୟାଙ୍କ ଜମା ସହିତ ଗ୍ରାହକମାନଙ୍କୁ ସେବା ଯୋଗାଏ, ତାହା ଛୋଟ, କିନ୍ତୁ ଏହା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ନିଅନ୍ତୁ।